ଆନନ୍ଦ ଉଲ୍ଲାସର ସହିତ ପାଳନ ହେଲା ଦୀପାବଳି। ଗୋଟିଏ ପଟେ ଦୀପାବଳି, ଅନ୍ୟପଟେ ବନ୍ଧମୁଣ୍ଡା ଅଞ୍ଚଳରେ ଜଙ୍ଗଲୀ ହାତୀ। 24 ଅକ୍ଟୋବର ଦିନ ପାଳିତ ହୋଇଛି ଆନ୍ତର୍ଜାତୀୟ ପୋଲିଓ ଦିବସ। ହିନ୍ଦୁ ଧର୍ମରେ ପୁରାଣ ଅନୁସାରେ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଦୀପାବଳି ପାଳନ କରାଯାଇଆସୁଛି। କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ପର୍ବ ପ୍ରାୟ ସମସ୍ତେ ପାଳନ କରନ୍ତି। ଘରେ ଘରେ ସେଦିନ ଦୀପ ଜଳେ, ବାଣ ଫୁଟାଯାଏ। ଦୀପାବଳି ଉତ୍ସବ ପାଳନ ବିଷୟରେ ପୁରାଣ, ଲୋକକଥା ଆଦି ରହିଛି। ଏହି ଦୀପାବଳି ଅମାବାସ୍ୟାକୁ ଲୋକାକ୍ତିରେ ପୟା ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ପୟା ଶ୍ରାଦ୍ଧ କରାଯାଇଥାଏ। ଏହି ଶ୍ରାଦ୍ଧରେ ଅନ୍ନ ବ୍ୟଞ୍ଜନ ଦ୍ୱାରା ପିଣ୍ଡ ଦେବାର ବ୍ୟବସ୍ଥା ନାହିଁ। ଶ୍ରାଦ୍ଧକର୍ତ୍ତା କ୍ରତୁ ଆଦି 10 ବିଶ୍ୱଦେବା, ସନକ ଆଦି ସପ୍ତ ମନୁଷ୍ୟ, ପିତା ଓ ମାତାଙ୍କର ତିନି ପୁରୁଷ, ଅଜା ଓ ଆଈଙ୍କର ତିନି ପୁରୁଷମାନଙ୍କୁ ଆବାହନ କରି ସେମାନଙ୍କୁ ସୁଆଁ ଫୁଲ, ଚନ୍ଦନ, ପୁଷ୍ପ, ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବା ପରେ ଆଖୁ, କଦଳୀ ଓ ଅନ୍ୟାନ୍ୟ ଫଳ ଦେଇ ତୃପ୍ତ କରାଯାଏ। ତାପରେ ଦୀପଦାନ କରି ଶେଷରେ କାଉଁରିଆ ନିଆଁ ହୁଳାକୁ ଧରି ବିସର୍ଜନ ମନ୍ତ୍ର ପାଠ କରି ଶ୍ରାଦ୍ଧ ସମାପନ କରାଯାଏ। ଓଡ଼ିଶାରେ ଏହି ଦିନ ବଡ଼ବଡ଼ୁଆ ଉଦ୍ଦେଶ୍ୟରେ ପିଣ୍ଡ ଦେଇସାରି କାଉଁରିଆ କାଠି ଜଳାଯାଇଥାଏ। କାଉଁରିଆ କାଠି ଜଳିବା ପରେ ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯା, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାବଛେ ଗଡ଼ଗଡ଼ଉ ଥା କୁହାଯାଏ। ଏହି ଅବସରରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକଙ୍କୁ ଫେରିଯିବା ପାଇଁ ପ୍ରାର୍ଥନା କରାଯାଏ। ଏହି ଦିନ 22 ପାହାଚରେ ପିଣ୍ଡଦାନ କରି କାଉଁରିଆ କାଠି ଜଳାଇ ପିତୃଗଣଙ୍କ ଆଶୀର୍ବାଦ କାମନା କରାଯାଏ। ସତ୍ୟଯୁଗରେ ଏହି ଦୀପାବଳି ଦିନ ମହାଦାନୀ ବଳିଙ୍କୁ ବାମନ ରୂପୀ ଭଗବାନ ପାତାଳକୁ ପଠାଇ ଦେଇଥିଲେ। ସେହିଭଳି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସୀତା ଓ ଲକ୍ଷ୍ମଣଙ୍କ ସହିତ ରାବଣକୁ ମାରି ଅଯୋଧ୍ୟା ଫେରିଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁର ରାକ୍ଷସକୁ ମାରି 64 ସହସ୍ର ରାଜକନ୍ୟାଙ୍କୁ ଉଦ୍ଧାର କଲା ପରେ ଇନ୍ଦ୍ରମାତାଙ୍କୁ ନରକା ଦ୍ୱାରା ଅପହୃତ ମଣିକୁଣ୍ଡଳକୁ ଫେରାଇବାକୁ ସତ୍ୟଭାମାଙ୍କୁ ନେଇ ସ୍ୱର୍ଗକୁ ଯାଇଥିଲେ। ସତ୍ୟଭାମାଙ୍କ ଅନୁରୋଧରେ ପାରିଜାତ ବୃକ୍ଷର ଚାରାଟିଏ ଆଣିବାକୁ ଗଲାବେଳେ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ବାଧା ଦେବାରୁ ଏକାକୀ ସବୁ ଦେବତାଙ୍କୁ ପରାସ୍ତ କରି ପାରିଜାତ ବୃକ୍ଷ ସହ ଅନେକ ଧନରତ୍ନ ନେଇ ଏହି ଦିବସରେ ଦ୍ୱାରକା ଫେରିଥିଲେ। ତେଣୁ ଦ୍ୱାରକାବାସୀ ପ୍ରଭୁଙ୍କୁ ସ୍ୱାଗତ ଜଣାଇ ସମଗ୍ର ନଗରୀକୁ ଦୀପମାଳାରେ ସଜାଇ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ଏହି କ୍ରମରେ ଦୀପାବଳି ପାଳନ ହୋଇଛି ଇସ୍ପାତ ସହର ରାଉରକେଲାରେ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ରଙ୍ଗବେରଙ୍ଗର ଆଲୋକମାଳା ସଜାଯିବା ସହ ଦୀପ ଆଲୋକ ଜଳାଯାଇଥିଲା। ଏହା ସହିତ ସହରବାସୀ 2 ବର୍ଷର ବ୍ୟବଧାନ ପରେ ବିଭିନ୍ନ ପ୍ରକାରର ବାଣ ଫୁଟାଇ ଦୀପାବଳି ପାଳନ କରିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ସହରବାସୀ ଏକତ୍ରିତ ହୋଇ ପୟା ଶ୍ରାଦ୍ଧ କରିଛନ୍ତି।
आपका नाम?
निधि अग्रवाल।
ये दीपावली के बारे में क्या बोलना चाहते हैं?
सबसे पहले तो नमस्ते, शुभ दीपावली आपको भी। और दीपावली हमारे पूर्वजों का बहुत ही शुभ त्यौहार होता है। इससे घर में सुख, समृद्धि, रोशनी, बरकत आती है। हम अपने सारे पिछले बुरे कर्मों को जला के आगे बढ़ते हैं लाइट्स की तरफ और ब्राइट फ्यूचर की तरफ। सो हम पूरे साल इस त्यौहार का वेट करते हैं और बहुत अच्छे से इसे बनाना चाहते हैं। साथ में हमारी लक्ष्मी पूजन होती है, जिसके बाद हम प्रसाद लेते हैं, हम पटाखों से उल्लास, हर्ष उल्लास और बढ़ाते हैं।
तो लोगों को क्या बोलना चाहते हैं इसके बारे में?
कि दिवाली पूजन हमेशा करनी चाहिए, माता लक्ष्मी की कृपा सब पे बनी रहेगी और जितना हो सके पोल्यूशन फ्री होना चाहिए, पर उसके साथ साथ हमेशा पूजा करती रहनी चाहिए।
Super Max Bakers and Confectioners आपके लिए लाए, आपके लिए लाए Diwali special sweets, baked gujia,
gift hampers, dry fruits,
variety of cakes, pastries,
premium cookies and many more.
Super Max Bakers and Confectioners, Madhusudan Marg, Rourkela. Phone number 9337998989 और 9776538880 and 9776977684. Super Max Bakers and Confectioners and Confectioners and Confectioners and Confectioners and Confectioners.
Garg Enterprises, a house of home appliances, stainless steel utensils, kitchen accessories, LP gas Bhatti, gas stove, Bajaj, Prestige, Usha, Hawkins, Milton, Neelam व रेक्स जैसी रेपुटेड कंपनियों के घरेलू आइटम। हमारे यहाँ एलपीजी अप्लायंसेज की सेल एंड सर्विस सुविधा। गर्ग इंटरप्राइजेज, शिव कुटी कॉम्प्लेक्स, ऑपोजिट लाल बिल्डिंग, कचहरी road, Rourkela. Phone number 9437046546 और 9776235358। गर्ग इंटरप्राइजेज।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का super collection.
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଦୀପାବଳି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଏଥିପାଇଁ ସହରବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଥିବା ଆର୍ କେବିନ୍ ସମେତ ଆଖପାଖ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହା ସତ୍ତ୍ୱେ ସୁଦ୍ଧା ଦୀପାବଳିର ଖୁସି ସମୟରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। 24 ଅକ୍ଟୋବର ଦିନ ପାଳିତ ହୋଇଛି ଆନ୍ତର୍ଜାତୀୟ ପୋଲିଓ ଦିବସ। ଆନ୍ତର୍ଜାତୀୟ ରୋଟାରୀ ଫାଉଣ୍ଡେସନ ପକ୍ଷରୁ ପୋଲିଓ ଭ୍ୟାକ୍ସିନ୍ ତିଆରି କରିଥିବା ଜନ୍ ସାଲ୍କଙ୍କ ଜନ୍ମଦିନ ଅବସରରେ ଏହି ଦିବସ ପାଳନ କରାଯାଉଛି। ସାରା ବିଶ୍ୱକୁ ପୋଲିଓ ମୁକ୍ତ ପାଇଁ 1988ରେ ଗ୍ଲୋବାଲ ପୋଲିଓ ଏରାଡିକେସନ ଇନିସିଏଟିଭ୍ ବା ଜିପିଇଆଇ ଗଠନ ହୋଇଥିଲା। ଏଥିରେ ରୋଟାରୀ କ୍ଲବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁନିସେଫ୍ ଏବଂ ବିଭିନ୍ନ ଦେଶର ସରକାର ସାମିଲ ହୋଇ ବିଶ୍ୱକୁ ପୋଲିଓ ମୁକ୍ତ ପାଇଁ ଅଭିଯାନ ଆରମ୍ଭ କରିଥିଲେ। ଭାରତରେ ପୋଲିଓ ପ୍ରତିକାର ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସବୁ ପିଲାଙ୍କୁ ପୋଲିଓ ବୁନ୍ଦା ଓ ଟୀକା ଦେବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାଫଳରେ ବିଗତ 6 ବର୍ଷ ହେବ ପୋଲିଓ ମୁକ୍ତ ରାଷ୍ଟ୍ର ଭାବେ ଭାରତ ବିଶ୍ୱରେ ପରିଗଣିତ ହୋଇଛି। ପୋଲିଓ ଦିବସ ନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ରୋଟାରୀ କ୍ଲବ ଷ୍ଟିଲ୍ ସିଟି ପକ୍ଷରୁ ପାଳିତ ହୋଇଛି ଆନ୍ତର୍ଜାତୀୟ ପୋଲିଓ ଦିବସ। କାର୍ଯ୍ୟକ୍ରମର ଅଧ୍ୟକ୍ଷ ଦିଲୀପ ଭୁଇଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ସୁଚିସ୍ମିତା ବିଶ୍ୱାସ, ଚନ୍ଦନ ବିଶ୍ୱାସ, ବିଭୁ ନାୟକ, ଅର୍ଚ୍ଚନା ମହାନ୍ତି, ଡାକ୍ତର ଅଞ୍ଜନା ମୈତ୍ର, ରାଜେନ୍ଦ୍ର ପ୍ରସାଦ, ପୁନମ କାପୁର, ପୁତୁଲ ରାହୁଲ, କାବେରୀ ବାନାର୍ଜୀ, ସନ୍ଧ୍ୟା ସାହୁ ପ୍ରମୁଖ ସାମିଲ ହୋଇଥିଲେ।